ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ ପଣା ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ପଣା ଅଲରେଡ଼ି ଟ୍ରାଏ କରିସାରିବେଣି। ଥରେ ଏହିପରି ଆମ୍ବପଣା କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଆରମ୍ଭ କରିବା। ଆମ୍ବପଣା ବନାଇବା ପାଇଁ ମୁଁ ଏଠି ଗୋଟିଏ ବଡ଼ ପାଚିଲା ଆମ୍ବ ନେଇଛି, ଦୁଇଟି ପାଚିଲା କଦଳୀ ନେଇଛି, 100 ଗ୍ରାମ ଉଖୁଡ଼ା ନେଇଛି, ପ୍ରାୟ ଗୋଟେ ପ୍ୟାକେଟରେ ମିଳିଯିବ। ଫାଳ କାଜୁ କିଛି ନେଇଛି, ଚିନି ନେଇଛି, ଫାଳେ ନଡ଼ିଆକୁ କୋରିକି ନେଇଛି, ଛେନା ନେଇଛି, ଚେରି ନେଇଛି, କିଛି ଖିସମିସ୍ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ଗୋଲମରିଚ ଗୁଣ୍ଡ କିଛି ନେଇଛି। ପ୍ରଥମେ ଆମେ ଆମ୍ବ ଆଉ କଦଳୀକୁ ଛୋଟ ଛୋଟ କରି କାଟି ନେବା। ଏହାପରେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ତା ପୂର୍ବରୁ ଆମେ ନାଲି ଉଖୁଡ଼ା ଯେଉଁ ନେଇଛେ ତାକୁ ପାଣିରେ ଭିଜେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ମିନିମମ୍ 10 ମିନିଟ୍ ଭିଜିବା ଦରକାର, ସେଥିପାଇଁ ଆଗ ଭିଜେଇ ଦେବା, ତାପରେ ୟାକୁ କାଟିବା। ବର୍ତ୍ତମାନ କଦଳୀ ଆଉ ଆମ୍ବକୁ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା ହେଇଥିବା ଆମ୍ବକୁ ଆଡ଼୍ କରନ୍ତୁ। ଗୋଟେ ଚାମଚ ଖିସମିସ୍ ଏଥିରେ ଆଡ଼୍ କରନ୍ତୁ। ଗୋଟେ ଗ୍ଲାସ୍ କ୍ଷୀର ଏଥିରେ ଆଡ଼୍ କରନ୍ତୁ। 4 ଚାମଚ ଚିନି ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆପଣ ଯେତିକି ମିଠା ଚାହାନ୍ତି ସେ ଅନୁସାରେ ଆପଣମାନେ ଆଡ଼୍ କରିବେ, କିନ୍ତୁ ନର୍ମାଲି 4 ଚାମଚ ଆଡ଼୍ କରନ୍ତୁ। 3 ଚାମଚ ଛେନା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରାଯାଇଥିବା ମିକ୍ସଚରକୁ ଗୋଟେ ବାଉଲକୁ ବାହାର କରିନିଅନ୍ତୁ। ଅଳ୍ପ ଟିକେ ପାଣି ଜାର୍ରେ ଆଡ଼୍ କରିକି ତାହାକୁ ହଲେଇକି ବାହାର କରିନିଅନ୍ତୁ। ବର୍ତ୍ତମାନ ଭିଜା ଯାଇଥିବା ଉଖୁଡ଼ାକୁ ଏଥିରେ ଆଡ଼୍ କରନ୍ତୁ। କାଟିକି ରଖିଥିବା କଦଳୀକୁ ଏଥିରେ ଆଡ଼୍ କରନ୍ତୁ। କଦଳୀକୁ ହାଲକା ଚକଟିକି ଆପଣମାନେ ଆଡ଼୍ କରିବେ। ନଡ଼ିଆ କୋରା କିଛି ଆଡ଼୍ କରନ୍ତୁ। 3 ଚାମଚ ଛେନା ଆଡ଼୍ କରନ୍ତୁ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚଲାନ୍ତୁ। ଫ୍ରେଣ୍ଡସ୍, ଆମ୍ବପଣା ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ଯେତେବେଳେ ଏହାକୁ ସର୍ଭ କରିବେ, କାଜୁ, ଚେରି, ଖିସମିସ୍, ନଡ଼ିଆ କୋରା ଏବଂ ଛେନା ଦେଇକି ଗାର୍ନିସ୍ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ପଣା ସଂକ୍ରାନ୍ତିରେ ଏହି ପ୍ରକାର ପଣାକୁ ବନେଇକି ନିଶ୍ଚୟ ଟେଷ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।